୧୧୫ ଗ୍ରାମର ଧଳା ଜହର ଜବତ, ୨ ଗିରଫ। ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ୧୧ ନମ୍ବର ୱାର୍ଡର ଶେଖ ମୁଜାଫର ଅଲ୍ଲୀ ଓ ଶେଖ ଗରିବୁଲ୍ଲା। ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପଟ୍ଟାମୁଣ୍ଡାଇ ଅବକାରୀ ସ୍କ୍ୱାଡ୍ ଚଢ଼ାଉ କରି ୨ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୧୧,୫୦,୦୦୦ ଟଙ୍କା ହେବ। ୨ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦୀର୍ଘଦିନ ହେବ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଧଳା ଜହର କାରବାର ବଢ଼ି ଚାଲିଛି। ଯୁବପିଢ଼ି ଏହାଦ୍ୱାରା ବିପଥଗାମୀ ହେଉଛନ୍ତି।
ଏବେ ପଟ୍ଟାମୁଣ୍ଡାଇରେ ମ୍ୟୁନିସିପାଲିଟି ଏରିଆରେ ଆମେ କରୁଥିଲୁ, ପେଟ୍ରୋଲିଂ କରୁଥିଲୁ। ଆମର ଜିଲ୍ଲା ଯିଏ ଅଛନ୍ତି ଅଧୀକ୍ଷକ ଆଉ ଅବକାରୀ ନିରୀକ୍ଷକ, ତାଙ୍କ ସାଙ୍ଗରେ କରୁଥିଲୁ ଆଉ ତାଙ୍କ ତତ୍ତ୍ୱାବଧାନରେ ହେଉଥିଲା ସବୁ କାର୍ଯ୍ୟକ୍ରମ। ଆମେ ବସ୍ତି ସାହିରେ ଗଲାବେଳକୁ ଆମେ ଖବର ପାଇଲୁ ବିଶ୍ୱ ସୂତ୍ରରୁ ଯେ ସେଠି ବ୍ରାଉନସୁଗାର ବ୍ୟବସାୟ ଚାଲିଛି।
କେତେ ଗ୍ରାମ ଧରା ହେଲା
ସାର୍? ଆମେ ଧଇଲୁ ୧୧୫ ଗ୍ରାମ, କିନ୍ତୁ ୧୧,୫୦,୦୦୦ ପାଖାପାଖି ହେବ।
ମୂଲ୍ୟ କେତେ ହେବ?